ଭୋଟରମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛୁ ପିପିଲି ବ୍ଲକର ବୀର ପୁରୁଷୋତ୍ତମପୁର ଯେଉଁ ଗାଁ ରହିଛି, ସେଥିରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରବଳ ଭିଡ଼। ଏ ଲମ୍ବା ଧାଡ଼ି ହିଁ ବୟାନ କରୁଛି କିଭଳି ଭାବେ ଗଣତନ୍ତ୍ରର ମୂଳ ପିଣ୍ଡ, ମୂଳ ଆଧାର ଯେହେତୁ ପଞ୍ଚାୟତ ନିର୍ବାଚନ, ତେଣୁ ପଞ୍ଚାୟତ ନିର୍ବାଚନରୁ ଚୟନ ହେଉଥିବା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନେ ସେମାନେ ହିଁ ଗାଁ ଗାଁର ବିକାଶ କରିବେ, ଗାଁ ଗାଁର ଉନ୍ନତି କରିବେ ଏବଂ ଗାଁର ଉନ୍ନତି ହେଲେ, ସହରର ଉନ୍ନତି ହେଲେ ନିଶ୍ଚିତ ପକ୍ଷରେ ଦେଶର ବିକାଶ ହେବ, ଦେଶର ଉନ୍ନତି ହେବ। ଏ ଆର୍ଥିକ ର ମେରୁଦଣ୍ଡ କହିବାକୁ ଗଲେ ଗାଁ ହିଁ କହିପାରିବା, କାରଣ ଗାଁର ସାଧାରଣ ଲୋକଙ୍କର ଯଦି ଆର୍ଥିକ ବିକାଶ ଘଟିବ ତାହେଲେ ଦେଶ ଉନ୍ନତି ପଥରେ ଆଗେଇ ଯିବ। ଆମ ସହିତ ଅନେକ ଯୁବ ଭୋଟର ଅଛନ୍ତି, ବରିଷ୍ଠ ଭୋଟର ମଧ୍ୟ ଅଛନ୍ତି। କ'ଣ କହିବା, ମନ ଭିତରେ କେତେ ଉତ୍ସାହ ଥିଲା ଆଜି ସକାଳୁ ସକାଳୁ ଆପଣ ଆଜି ଭୋଟ ଦେଇଛନ୍ତି? ଆପଣଙ୍କୁ ଦେଖେଇବି ଯେ ଭୋଟ ଦେବାର ହିଁ ଇଏ ହେଉଛି ଚିତ୍ର। ଆପଣ ଦେଖେଇବେ ଯେ କିଭଳି ଭାବେ ଭୋଟ ଦେଇଛନ୍ତି। କ'ଣ କହିବା, ମନ ଭିତରେ କେତେ ଉତ୍ସାହ ଥିଲା ଏବଂ ନିଶ୍ଚିତ ପକ୍ଷରେ ଯାହାକୁ ଭୋଟ ଦେଇଛନ୍ତି ତାହା ତ ଗୁପ୍ତ, କ'ଣ ଲକ୍ଷ୍ୟ ରଖି ଦେଇଛନ୍ତି?
ମତଦାନ, ନିଜର ମତଦାନ କରିବାଟା ପ୍ରତ୍ୟେକ ମନୁଷ୍ୟଙ୍କର ସାମ୍ବିଧାନିକ ଅଧିକାର। ମୁଁ ନିଜେ ଦ୍ୱିତୀୟ ଥର ପାଇଁ ମତଦାନ କରୁଛି, ଆଉ ଅନ୍ୟମାନଙ୍କୁ ବି କହୁଛି ଯେ ସମସ୍ତେ ଆସିକି ନିଜ ନିଜର ମତ ପ୍ରକାଶ କରନ୍ତୁ।
ନିଶ୍ଚିତ ସମସ୍ତେ ମତ ପ୍ରକାଶ କରନ୍ତୁ। ଆପଣ ଭୋଟ ଦେଇଛନ୍ତି, କ'ଣ ଲକ୍ଷ୍ୟ ରଖି ଦେଇଛନ୍ତି?
ଲକ୍ଷ୍ୟ ରଖିଛି ଆମ ଗାଁ କେମିତି ଉନ୍ନତି ହେବ, ଆଉ ଠିକ୍ ଲୋକକୁ ଆମେ ଭୋଟ ଦେଇଛୁ।
କ'ଣ ସବୁ ସମସ୍ୟା ରହିଯାଇଛି? ଯେତେବେଳେ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଆସିଥିବେ ତାଙ୍କ ଆଗରେ ନିଶ୍ଚିତ ସେ ସମସ୍ୟାକୁ କହିଥିବେ।
ନିଶ୍ଚିତ କହନ୍ତି ଗୋଟେ କଥା କିନ୍ତୁ କରନ୍ତି ଗୋଟେ କଥା, ତ କିଛି ବି ଉନ୍ନତି ହେଇନି। ଆମେ ଚାହୁଁଛୁ ଯେ କିଛି ଉନ୍ନତି ଆମ ଗାଁର ହଉ, ଆଉ ସେ ଆମେ ଚେଷ୍ଟା ଚାଲିଛୁ।
ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ନିଯୁକ୍ତି, ଏସବୁ ଗୋଟେ ବିକାଶର ଧାରା, ଏବଂ କ'ଣ ନେଇକିରି ଆପଣ କ'ଣ ଲକ୍ଷ୍ୟ ରଖିକିରି ଭୋଟ ଦେଇଛନ୍ତି?
ଆମ ଦେଶର କେମିତି ଉନ୍ନତି ହେବ, ଆଉ ଏଇଟା ହିଁ ଲକ୍ଷ୍ୟ ମୋର।
ଲକ୍ଷ୍ୟ ରଖିଛନ୍ତି। ଆମ ସହିତ ବରିଷ୍ଠ ନାଗରିକ ଜଣେ ଅଛନ୍ତି, ବରିଷ୍ଠ ଭୋଟର। ମା, କେତେ ଥର ଆପଣ ଭୋଟ ଦେଲେଣି?
ହଁ, 8-10 ଥର ଦେଇଦେଲେଣି। ଆଉ ହଁ ଦେଲେଣି, ଆସେ ଖୁସି ଲାଗେ ଗୋଟେ ଦେଶର ସବୁ ଇଏ କାହିଁକି ଦେଖିବାନି, ଦବାନି, କ'ଣ କରିବା, କାହିଁକି ଆମେ ନିଜକୁ ନିଜେ ବଡ଼ ଲାଗିବନି ନଦେଲେ। ତେଣୁ ଆସିଲି, ମୁଁ କହିଲି ହଉ ପଛେ, ମୋ ପୁଅ ତ ନେଇକି ଯାଉଛି ଦେଖି।
ନିଶ୍ଚିତ ସାମ୍ବିଧାନିକ ଅଧିକାର ମା ଯୋଉ କହିଲେ, ତାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଭଲ, ନିଜେ ନିଜେ ଆସିଲା, ଭୋଟ ଦେଲା, ଖୁସିରେ ଆସିଲା, ଭୋଟ ଦେଲା। ମନା କରୁଥିଲା କିନ୍ତୁ ମୁଁ ସେ କହିଲା ମୁଁ ନିଜେ ଦେଇକିରି ଆସିବି। ଆଉ
ନିଶ୍ଚିତ ଆମ ସହିତ ଏ ବୁଥର ପ୍ରିଜାଇଡିଂ ଅଫିସରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଶେଷ ପ୍ରତିକ୍ରିୟା ଯେ କିଭଳି ଭାବେ ବୁଥ ଭିତରେ ଭୋଟ ପ୍ରକ୍ରିୟା କରାଯାଉଛି। ପ୍ରଥମେ ପରିଚୟ ଜାଣିବି ଏବଂ କିଭଳି ପ୍ରକ୍ରିୟାରେ ଭୋଟ ଗ୍ରହଣ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ପ୍ରିଜାଇଡିଂ ଅଫିସର ମୁଁ ଅଛି, ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ବି ଚାଲିଛି।
ଏଠି କେତେଟା ବୁଥ ରହିଛି?
ଏଠି 3ଟା ବୁଥ ରହିଛି, ତ 2, 13 ଆଉ 11।
ଗୋଟେ ଜାଗାରେ ଆମେ ଦେଖିବାକୁ ପଡୁଛୁ ସେ ଯେଉଁ ବାଲାଟ ପେପରକୁ ଘୋଡ଼େଇ ଦିଆଯାଉଛି ପ୍ରାର୍ଥୀ ଅନୁସାରେ, ସେ ପ୍ରକ୍ରିୟାଟି କ'ଣ ରହିଛି ଏବଂ ସଠିକ ପ୍ରକ୍ରିୟା ଭିତରେ ସବୁ ଭୋଟ ଚାଲିଛି?
ଯେଉଁଟା ଆମର ଛପିଆ ଯାଉଛି ବା ଯାହାକୁ ବନ୍ଦ କରାଯାଉଛି ଯେ ଏଠି ଯେତିକି ଜଣ ପ୍ରାର୍ଥୀ ଏଠି ଠିଆ ହେଇଥିବେ ସେଇମାନଙ୍କୁ ହିଁ ଛାଡ଼ିକି ଅନ୍ୟ ସମସ୍ତଙ୍କୁ ଲୁଚାଯିବ, ଆଉ ସେ ଅନୁସାରେ ପ୍ରାର୍ଥୀ ଭୋଟ ଦେଉଛନ୍ତି।
ନିଶ୍ଚିତ ଶେଷରେ ଦେଖିବାକୁ ଚାହିଁବି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ପ୍ରକ୍ରିୟା ଚାଲିଛି। ତେଣୁ ଆମେ କହିପାରିବା ଯେ ଏପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଭୋଟ ବେଶ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟ ଭୋଟରେ ଯେଉଁ ଅପ୍ରୀତିକର ପରିସ୍ଥିତି ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଦେଖିବାକୁ ମିଳିଥିଲା, ସେଭଳି କୌଣସି ପ୍ରକ୍ରିୟା ନାହିଁ।